ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ କତିକି ଯାଉଛି। ତ ରୋଷେଇ ଆମର ଅଧା ହେଇଯିବନି। ତ ଏବେ ରୋଷେଇ କତିକି ଯିବା, ଦେଖିବା କ'ଣ କେମିତି ରୋଷେଇ ହେଉଛି। ମୁଁ ଏବେ ଆସିକି ରୋଷେଇ ପାଖରେ ପହଞ୍ଚିଗଲି। ତ ରୋଷେଇ ବି ଆମର ଷ୍ଟାର୍ଟ ହେଇଗଲାଣି। ତ ଆମର ଏବେ ବୁଦ୍ଧି ଆମକୁ କ'ଣ କହିବାକୁ ଚାହୁଁଛନ୍ତି, ସେ ପୁରା ଦାୟିତ୍ୱରେ ଅଛନ୍ତି।
ମାଙ୍କ ଦୟାରୁ ଜନ୍ତାଳଟା ଭଲ ହେଉଛି, କିଛି ମନ ଦୁଃଖ କରିବାନି। ଖାଇବା ପିଇବା ବି ଠିକ୍ ଅଛି। ହେଲା, ତାକୁ ଟିକେ ଲାଇକ୍ କରନ୍ତୁ, ଭଗବାନଙ୍କ ହିସାବରେ ଲାଇକ୍ ଟିକେ କର।
ଆମର ଏବେ ରୋଷେଇ ଚାଲିଛି। ତ ଏପଟରେ ଦେଖିପାରୁଥିବେ ମାଛ ଭଜା ହେଇକି ରହିଛି। ତ ଆଉ କଞ୍ଚା ମାଛ ବି ଅଛି, ସେ ଭଜା ହେବ, ଯାହାକି ଆମର ତରକାରୀରେ ପଡ଼ିବ। ତ ଏପଟରେ ଦେଖିପାରୁଥିବେ ଅଦା ଛେଚା ହେଇକି ରହିଛି। ଆଉ ଏପଟରେ ଆମର ଚାଲିଛି ଘାଣ୍ଟ, ଯାହାକି ତରକାରୀ ଆମର ଚାଲିଛି। ଆପଣମାନେ ଭିଡ଼ିଓକୁ ଫୁଲ୍ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓରେ କ'ଣ କେମିତି ଜନ୍ତାଳ ଭିଡ଼ିଓ ରହିଛି। ତ ଆମର ଏବେ ଖାଇବା ପାଇଁ ବସିଗଲେ, ଦେଖିପାରୁଥିବେ।
ମସ୍ତ ହେଇଛି, ଗ୍ରାମଦେବତୀ ପାଇଁ ମସ୍ତ ହେଇଛି। ଡାଲମାଟି, ଖଟାଟି, ପାସଟି।
ଏଟା ସୁଦ ବଡ଼େ ବୁଧିଆ ଉଠି।
ଡବଲ ଡବଲ ଚାମଚ ଘାଣ୍ଟ ଦେବୁ, ଚଳିବ। ମୁଁ ଡବଲ ଡବଲ ଦିଅ, ଦ୍ୱିତୀୟ ଥର ପାଇବେ ନ ପାଇବେ। ହଁ, ଦଉଛି।
ଦେଖିପାରୁଥିବେ ପିଲାମାନଙ୍କୁ ବହୁତ।